ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟା ମାମଲା। ଶୁଭମିତ୍ରା ହତ୍ୟାକାଣ୍ଡରେ ଏକାଧିକ ସମ୍ପୃକ୍ତ ଦୀପକ ସହ ତାର ସମ୍ପର୍କୀୟ ଭାଇ ବିନୋଦ ଭୂଇଁଆ ସାମିଲ। ଅଭିଯୁକ୍ତ ଦୀପକକୁ ଗିରଫ କରିଛି ପୋଲିସ। ବିନୋଦ ଭୂଇଁଆ ଓରଫ ପପୁକୁ ମଧ୍ୟ ପୋଲିସ ଗିରଫ କରିଛି। ହତ୍ୟା ପରେ ପପୁକୁ ଯୋଗାଯୋଗ କରିଥିଲା ଦୀପକ। କାର ଯୋଗେ ଘଟଗାଁ ନେଇଥିଲା ମୃତଦେହ। ଜଙ୍ଗଲରେ ଥିବା ଏକ ଗାତରେ ପକାଇ ଦେଇଥିଲା। ପପୁ ଏକ ଜେସିବି ମେସିନ୍ ଆଣି ମୃତଦେହ ଉପରେ ମାଟି ପକାଇଥିଲା। ଉଭୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କନଷ୍ଟେବଲ ଶୁଭମିତ୍ରା ନିଖୋଜ ଥିବାବେଳେ ପରେ ସ୍ପଷ୍ଟ ହୋଇଥିଲା ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା ଅଭିଯୋଗରେ ଶୁଭମିତ୍ରାଙ୍କ ବୟଫ୍ରେଣ୍ଡ ଦୀପକକୁ ଗିରଫ କରିଛି ପୋଲିସ। ପରେ ଜଣାପଡ଼ିଥିଲା ଯେ ଶୁଭମିତ୍ରା ଦୀପକକୁ ବିବାହ କରିଛନ୍ତି। ଉଭୟଙ୍କ ବିବାହର ପଞ୍ଜୀକରଣ ପତ୍ର ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତକୁ ଘଟଗାଁ ନିଆଯାଇଛି। ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ସେ ସ୍ୱୀକାର କରିଛି। ଦୀପକ ଭୁବନେଶ୍ୱର ଟ୍ରାଫିକ ଡିସିପିଙ୍କ ଅଫିସରେ କିରାନୀ ଭାବେ କାର୍ଯ୍ୟ କରୁଛନ୍ତି।
ଯେଉଁଠି ପୋଲିସ ବାହାରିଲା ବର୍ତ୍ତମାନ ମିତ୍ରା ଯୋଉ ଟଙ୍କା ନେଇଥିଲା ସେ ଟଙ୍କା।
ତେବେ ପୂର୍ବରୁ ବିବାହିତ ଥିଲେ ଅଭିଯୁକ୍ତ ଦୀପକ ରାଉତ। 2022ରେ ତାଙ୍କ ପତ୍ନୀ ଖୁଣ୍ଟୁଣି ନିକଟରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହାପରେ ପତ୍ନୀଙ୍କ ନାଁରେ ଥିବା ଇନ୍ସୁରାନ୍ସ କମ୍ପାନୀରୁ 1 କୋଟି ଟଙ୍କା ପାଇଥିଲେ ଦୀପକ। ଆଉ 2024 ମସିହାରେ ଶୁଭମିତ୍ରାଙ୍କ ସହ ଦୀପକଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଏ ସମୟରେ ଦୀପକ ଶୁଭମିତ୍ରାଙ୍କୁ ପ୍ରାୟ 10 ଲକ୍ଷ ଟଙ୍କା ବି ଦେଇଥିଲେ। ଶୁଭମିତ୍ରା କିନ୍ତୁ ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ରଖିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏହା ଜାଣିବା ପରେ ଦୀପକ ଶୁଭମିତ୍ରାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ଗତ 6 ତାରିଖ ଦିନ 2ଟାରେ ଟ୍ରାଫିକ୍ ଡିସିପିଙ୍କ କାର୍ଯ୍ୟାଳୟରୁ ଶୁଭମିତ୍ରାଙ୍କୁ ଏକ କାର୍ରେ ନେଇ କୁଆଡ଼େ ଚାଲିଯାଇଥିଲା ଦୀପକ। ଏହାପରେ ଶୁଭମିତ୍ରାର ପତ୍ତା ମିଳିନଥିଲା। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ବହୁ ଖୋଜାଖୋଜି ପରେ କେନ୍ଦୁଝର ଘଟଗାଁ ଜଙ୍ଗଲରୁ ଶୁଭମିତ୍ରାଙ୍କର ମୃତଦେହ ମିଳିଛି। ଏ ଘଟଣା ନେଇ ପୋଲିସ କମିଶନର କହିଛନ୍ତି ଯେ ଏହି କେସ୍ ଉନ୍ମୋଚିତ ହୋଇସାରିଛି। ଫିଲ୍ଡରେ କିଛି ତଥ୍ୟ ଯାଞ୍ଚ ବାକି ଅଛି। ସେପଟେ ସାମ୍ନାକୁ ଆସିଛି ଦୀପକ ଶୁଭମିତ୍ରାଙ୍କ ମ୍ୟାରେଜ୍ ସାର୍ଟିଫିକେଟ୍। 23 ଜୁଲାଇ 2024ରେ ଶୁଭମିତ୍ରାଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲା ଦୀପକ। ଖଣ୍ଡଗିରିରେ ଥିବା ମ୍ୟାରେଜ୍ ରେଜିଷ୍ଟ୍ରି ଅଫିସରେ ଦୁହେଁ ବିବାହ କରିଥିଲେ। 3 ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଏହି ବିବାହ ହୋଇଥିଲା। ଦୀପକଙ୍କ ନିଜ ଘର ଯାଜପୁର ଜିଲ୍ଲା ଟମକା ଏବଂ ଶୁଭମିତ୍ରାଙ୍କ ଘର ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ପିଚୁକୁଳି ବୋଲି ଜଣାପଡ଼ିଛି।
ଏଇ କେସ୍ଟା ଉନ୍ମୋଚନ ହେଇସାରିଛି। ଫିଲ୍ଡରେ କିଛି ରିକଭରି और ବାକି ସବୁ ପାଇଁ ଅଛି, ସେଟା ଟିମ୍ ଆମର ଯାଇଛି। ଏଟା ଆସିଲା ପରେ ଆମେ ସବିଶେଷ ତଥ୍ୟ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଧୀରେ ଧୀରେ ଯାଞ୍ଚ ପରେ ବା ତଦନ୍ତ ପରେ ଗୋଟିଏ ପରେ ଗୋଟିଏ ଖୁଲାସା ସାମ୍ନାକୁ ଆସୁଛି। ବର୍ତ୍ତମାନର ଆଉ କିଛି ଅପଡେଟ୍ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ଯେ ଯିଏ ରହିଛି ବିନୋଦ ଭୂଇଁଆ ପପୁ ଓରଫ ପପୁ, ଏ ହତ୍ୟାକାଣ୍ଡରେ ସେ ମଧ୍ୟ ଯେଉଁ ସିନେରିଓରେ ସାମିଲ ଥିଲା ଏବଂ ଯେଉଁ ରହିଛି ବିନୋଦ ଭୂଇଁଆକୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି ଏବଂ ତାକୁ ମଧ୍ୟ ସାଥିରେ ନେଇକି ଆସିଛି। ମୁଁ ଟିକେ କହିବି କ୍ୟାମେରା ପର୍ସନ ପବିତ୍ରକୁ ଦେଖିବା ପାଇଁ, ଏ ହେଉଛି ଘଟଗାଁର ସେଇ ପୋଲିସ ଷ୍ଟେସନ ଯେଉଁଠି ସ୍ପେଶାଲ ସ୍କ୍ୱାଡ୍ର ଏସିପି ହିମାଂଶୁ ସ୍ୱାଇଁ ଏବଂ ଏଠାକାର ଯିଏ ରହିଛନ୍ତି ଡିଏସ୍ପି, ଆଇଆଇସି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରେ ଆଉ କିଛି ସମୟ ପରେ କୁସନପୁର ଜଙ୍ଗଲ ଯେଉଁ ରହିଛି, ଯେଉଁ ଜାଗାରେ ଜଙ୍ଗଲ ଭିତରେ ଗାତଟିଏ ଥିଲା ଏବଂ ସେ ଗାତ ଭିତରେ ଯେତେବେଳେ ଭୁବନେଶ୍ୱରରେ ହତ୍ୟା କରିଥିଲା ଏବଂ ଏଠିକି କାହିଁ ଆସିଥିଲା, ସେ ପ୍ରଥମେ ଯେତେବେଳେ ତଣ୍ଟି ଚିପି ଶୁଭମିତ୍ରାକୁ ହତ୍ୟା କଲା, ଯେଉଁ ରହିଛି ଏଜି ଛକ ରହିଛି, ଏଜି ଛକରୁ କିଛି ବାଟ ଆସିଲେ ଆକ୍ସିସ୍ ବ୍ୟାଙ୍କର ଗୋଟିଏ ATM ଅଛି ଏବଂ ATM ଭିତରୁ ଯେଉଁ ରାସ୍ତା ଯାଇଛି ମେଡ଼ିକାଲକୁ, ସେଇ ରାସ୍ତା ମଝିରେ ଗୋଟେ VVIP area ସେଇଟା, ସେଇ VVIP ଏରିଆରେ ଦିନ 2ଟା ବେଳେ ଗୋଟେ ଜାମୁକୋଳି ଗଛ ମୂଳେ ତାକୁ ହତ୍ୟା କରିଥିଲା। ଯେହେତୁ ଇଏ କ୍ଲରିକାଲ ଭାବରେ ଡିସିପି, ଭୁବନେଶ୍ୱର ଟ୍ରାଫିକ ଡିସିପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲା ଦୀପକ, ତେଣୁ ସେ ଉଭୟ ଗତ 6 ତାରିଖରେ ଖାଇବାକୁ ଆସିଥିଲେ ଏବଂ ଖାଇବାକୁ ଆସିବା ସମୟରେ ଉଭୟଙ୍କ ଭିତରେ ସମ୍ପର୍କକୁ ନେଇ କିଛିଟା ଗଣ୍ଡଗୋଳ ଘଟିଥିଲା ଏବଂ ସେହି ସମୟରେ ସେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା। କ'ଣ କରିବ କ'ଣ ନ କରିବ ଏହାରି ଭିତରେ ସେ ନିଜର ମାଉସୀ ପୁଅ ଭାଇ ଯିଏ ରହୁଛି ଘଟଗାଁରେ ତାକୁ ଯୋଗାଯୋଗ କରିଥିଲା ଏବଂ ଯୋଗାଯୋଗ କରି ଏ କୁସନପୁର ଜଙ୍ଗଲକୁ ସେମାନେ ଏ ବଡ଼ିକୁ ଡିସ୍ପୋଜ ଅଫ୍ କରିବା ପାଇଁ ଚିନ୍ତା କରିଥିଲେ ଏବଂ ଚିନ୍ତା କରି ସେଠାରେ ସେ ନେଇ ଫିଙ୍ଗି ଦେଇଥିଲେ। ଗୋଟିଏ ଜେସିବି ମଗାଇଥିଲେ, ଯେଉଁ ଜେସିବି ଯାଇ ସେଠାରେ ସେ ଗାତ ଉପରେ ମାଟି ପକାଇ ଦେଇଥିଲା।
ଜେସିବି ଜାଣିଥିଲା କି ନାହିଁ ସେଥିରେ ମୃତଦେହ ଅଛି, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଓକେ।
ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଏକଥା ସ୍ପଷ୍ଟ ଯେ ଦୀପକ ସହିତ ତାର ମାଉସୀ ପୁଅ ଭାଇ ଯିଏ ରହିଛି ଭୂୟାଁ, ବିନୋଦ ଭୂୟାଁ ଓରଫ ପପୁ, ସେ ମଧ୍ୟ ଏଥିରେ ସାମିଲ ଅଛି। ପପୁର ଗୋଟିଏ କିଛି ଦୋକାନ ରହିଛି ଘଟଗାଁ ଅଞ୍ଚଳରେ, ସେ ଦୋକାନକୁ ମଧ୍ୟ ପୋଲିସ ଯାଇଥିଲା ଏବଂ ବର୍ତ୍ତମାନ ସ୍ପଟରେ ଗୋଟିଏ ପୋଲିସ ଗାଡ଼ି ରହିଛି, ଘଟଗାଁ ପୋଲିସ ଏବଂ ତା ସହିତ ସ୍ପେଶାଲ ସ୍କ୍ୱାଡ୍ ଏବଂ ଯେଉଁ ରହି ଆସିଛନ୍ତି, ଯେଉଁ ପୋଲିସ ଆସିଛନ୍ତି କ୍ୟାପିଟାଲ ଥାନା ପୋଲିସ, ଏମାନେ ଉଭୟ ମିଶି ଘଟଣାର ତଦନ୍ତ କରୁଛନ୍ତି। ସ୍ପଟ ରିକ୍ରିଏସନ୍ ପାଇଁ ବର୍ତ୍ତମାନ କିଛି ସମୟ ପରେ ଉଭୟ ଭାଇଙ୍କୁ ନେଇ ପୋଲିସ ସେଠାରୁ ବାହାରିବ, ଘଟଣାସ୍ଥଳକୁ ଯିବ। ସେଠାରେ ପୁଣି ସେଇ ଜେସିବିରେ ସେ ମାଟିକି ଉଠାଯିବ। ଇଏ ଦେଖେଇବ ଯେ ଏଇ ସ୍ପଟରେ ମୁଁ ତାକୁ ପୋତିଛି ଏବଂ ସେଇଠୁ ସେ ଡେଡ୍ ବଡ଼ିକି ବାହାର କରିବ। ଆମେ ଯେମିତି କହୁଥିଲେ, ଏଥିରେ ଏକାଧିକ ବ୍ୟକ୍ତି ଅଛନ୍ତି ତାହା ସ୍ପଷ୍ଟ ହେଇଛି ଏବଂ ନିଜ ମାଉସୀ ପୁଅ ଭାଇର ସହଯୋଗରେ ସେଠି ହତ୍ୟା କରିବା ପରେ ଭୁବନେଶ୍ୱରରେ ମୃତଦେହକୁ ଆଣି ଏଠାରେ ଫିଙ୍ଗି ଦିଆଯାଇଛି। ତେବେ ଆପଣ ଜାଣିଥିବେ, ବର୍ତ୍ତମାନ ଦୀପକ ବିରୁଦ୍ଧରେ ଗୋଟିଏ ମାମଲା ଚାଲିଛି, ଯେଉଁ ମାମଲା କି ନିଜ ସ୍ତ୍ରୀକୁ ଯେଉଁ ପ୍ଲାନ୍ କରି ହତ୍ୟା କରିଥିଲା ବୋଲି ତା ବିରୁଦ୍ଧରେ ମାମଲା ଚାଲିଛି। ଏବଂ ଖୁଣ୍ଟୁଣିଠାରେ ଯେତେବେଳେ ତାଙ୍କ ପ୍ରଥମ ପତ୍ନୀ 2023 ମସିହାରେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, ସେଥିରେ ସେ 1 କୋଟି ଟଙ୍କା ଇନ୍ସୁରାନ୍ସ ପାଇଥିଲା। କାରଣ ଯେଉଁ ତହସିଲରେ ତାଙ୍କ ସ୍ତ୍ରୀ ଗୋଟେ ବଡ଼ ପୋଷ୍ଟରେ, ଭଲ ପୋଷ୍ଟରେ ରହିଥିଲେ ଏବଂ ସେଠି ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା ସେ ଟଙ୍କା ପାଇଲେ। ପରିବାର ଲୋକଙ୍କର କିନ୍ତୁ ଏଥିରେ ସନ୍ଦେହ ଆସିଥିଲା, ସେ ପ୍ଲାନ୍ କରି ନିଜ ସ୍ତ୍ରୀକୁ ହତ୍ୟା କରି ଦୁର୍ଘଟଣାର ଆଖ୍ୟା ଦେଇଥିଲା ବୋଲି ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବର୍ତ୍ତମାନ ମାମଲା ଚାଲୁ ରହିଛି ଏବଂ ଯେଉଁ ରହିଛି ଟମକା, ଯାଜପୁରର ଟମକାଠାରେ ଏହାର ଘର, ଦୀପକର ଘର, ଏବଂ ସେ 2024 23 ତାରିଖ 2024ରେ ଖଣ୍ଡଗିରିଠାରେ ଥିବା ସବ୍ ରେଜିଷ୍ଟର ଅଫିସରେ ଶୁଭମିତ୍ରାଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲା ଏବଂ ରେଜିଷ୍ଟ୍ରି ମ୍ୟାରେଜ୍ ପରେ ଗୋଟିଏ ତୃତୀୟ ଲୋକର ଏଣ୍ଟ୍ରି ପଡ଼ିଥିଲା ଶୁଭମିତ୍ରାଙ୍କ ଜୀବନ ଭିତରେ, ଯାହାକୁ ନେଇ ଦୀପକ ଶୁଭମିତ୍ରାଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା।
ନିହାତି ଭାବରେ ନୀରଦ, ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ବର୍ତ୍ତମାନ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟି ସାରିଛି ଏବଂ ଏସବୁ ଭିତରେ ଶୁଭମିତ୍ରା ଯେ ଦୀପକକୁ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ ତାର ସାର୍ଟିଫିକେଟ୍ ମଧ୍ୟ ସାମ୍ନାକୁ ଆସି ସାରିଲାଣି।
କାରଣ ଦୀପକ ସଦାବେଳେ ଡାଉଟ୍ କରୁଥିଲା।
ତେବେ ଯାହା ଆପଣ ସୂଚନା ରଖୁଛନ୍ତି, ଆଉ କିଛି ସମୟ ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ଚିଫ୍ ରିପୋର୍ଟର ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।